ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଦୁନିଆକୁ ସ୍ୱାଗତ। ଏବେ ଆପଣଙ୍କ ପାଇଁ ନେଇ ଆସିଛୁ ବର୍ତ୍ତମାନର 10ଟି ବଡ଼ ଖବର। ଅନୁରୋଧ କରୁଅଛୁ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ସମସ୍ତ ଅପଡ଼େଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନର ମୁଖ୍ୟ 10ଟି ଖବର। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20 ଛୁଇଁଲା। ଗୋଟିଏ ଦିନରେ 15 କୋଭିଡ-19 ପଜିଟିଭ୍ ଚିହ୍ନଟ। ନିଜାମୁଦ୍ଦିନ ଫେରନ୍ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ, 104 ନମ୍ବରରେ ତୁରନ୍ତ ଯୋଗାଯୋଗ କରନ୍ତୁ। କରୋନା ତାଲିମ ନେଲେ 500 ଡାକ୍ତରୀ ଛାତ୍ରଛାତ୍ରୀ। 24 ଘଣ୍ଟାରେ ଆମେରିକାର କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 1500 ଛୁଇଁଲା। ଦିଲ୍ଲୀ ନିଜାମୁଦ୍ଦିନ ଫେରନ୍ତା ରାଜ୍ୟରେ 28 ଜଣ ବ୍ୟକ୍ତି ଚିହ୍ନଟ। 25 ଜଣଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 3 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। କଟକସ୍ଥିତ ସରକାରଙ୍କ ଅଶ୍ୱିନୀ କୋଭିଡ ହସ୍ପିଟାଲରେ 6 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ସୂର୍ଯ୍ୟନଗରରେ ହଜାରେ ପରିବାର ସଙ୍ଗରୋଧରେ। ଭୁବନେଶ୍ୱରରେ 64 ଜଣ ସଟ୍ଡାଉନ୍ ନିୟମ ଉଲ୍ଲଂଘନକାରୀଙ୍କୁ ଉଠାଇ ନେଲା ପୋଲିସ। ନିର୍ମାଣ ଶ୍ରମିକଙ୍କୁ ବଣ୍ଟାଯିବ 1500 ଟଙ୍କା ଆର୍ଥିକ ସହାୟତା। ଏବେ କାଟି ହେବ ନାହିଁ ଟିକେଟ୍। ଏୟାର ଇଣ୍ଡିଆର ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନର ବୁକିଂ ଅପ୍ରେଲ 30 ଯାଏଁ ବନ୍ଦ। ଏବେ ଆସନ୍ତୁ ଜାଣିବା ସମସ୍ତ ଖବରକୁ ବିସ୍ତାର ରୂପରେ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20 ଛୁଇଁଲା। ଗୋଟିଏ ଦିନରେ 15 କୋଭିଡ-19 ପଜିଟିଭ୍ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ମୋଟ କୋଭିଡ-19 ପଜିଟିଭ୍ ସଂଖ୍ୟା 20ରେ ଛୁଇଁଛି। ଶୁକ୍ରବାର ସନ୍ଧ୍ୟାରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9 ଥିବା ବେଳେ ଏବେ ଏହା 20କୁ ବୃଦ୍ଧି ଘଟିଛି। 20 କରୋନା ସଂକ୍ରମିତଙ୍କ ମଧ୍ୟରେ 7 ଜଣ ସୂର୍ଯ୍ୟନଗର ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି, ବମିଖାଲରୁ 3 ଜଣ, କଟକରୁ ଜଣେ, ପୁରୀରୁ ଜଣେ, ଯାଜପୁରରୁ ଜଣେ ଏବଂ ଭଦ୍ରକରୁ 2 ଜଣ ସାମିଲ। ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ମଧ୍ୟରେ ତାଙ୍କ ପତ୍ନୀ, ତାଙ୍କ ଝିଅ ଓ ପଡ଼ୋଶୀ ମଧ୍ୟ ସାମିଲ ଅଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 20ରେ ପହଞ୍ଚିଯାଇଛି। ନମ୍ବର 2, ନିଜାମୁଦ୍ଦିନ ଫେରନ୍ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ, 104 ନମ୍ବରରେ ତୁରନ୍ତ ଯୋଗାଯୋଗ କରି 24 ଘଣ୍ଟା ମଧ୍ୟରେ ନମୁନା ପରୀକ୍ଷା ପାଇଁ ଆଗକୁ ଆସନ୍ତୁ। ଦିଲ୍ଲୀର ନିଜାମୁଦ୍ଦିନ ସଭାରୁ ଓଡ଼ିଶା ଫେରିଥିବା ଲୋକଙ୍କ ପାଇଁ ଓଡ଼ିଶା ସରକାରଙ୍କ ସହ ସହଯୋଗ କରି ନିଜ ବିଷୟରେ ସବିଶେଷ ତଥ୍ୟ ଦେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ କରୋନା ମାନବ ଜାତିର ସବୁଠୁ ବଡ଼ ଶତ୍ରୁ। ଏହାକୁ ହରାଇବା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ନିଜାମୁଦ୍ଦିନ ସଭାରୁ ଓଡ଼ିଶା ଫେରିଥିବା ସମସ୍ତଙ୍କୁ ଅନୁରୋଧ, ତୁରନ୍ତ 104ରେ ଫୋନ୍ କରିବା ସହ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଗେଇ ଆସନ୍ତୁ। ଆପଣଙ୍କ ସହଯୋଗ ହିଁ ଆପଣଙ୍କ ପରିବାର ସହିତ ସାରା ମାନବ ଜାତିର ବହୁତ ବଡ଼ ଉପକାର କରିବ। ଏହିଭଳି ଭାବରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, କରୋନା ତାଲିମ ନେଲେ 500 ଡାକ୍ତରୀ ଛାତ୍ରଛାତ୍ରୀ। ଘରେ ବସି ଜୁମ୍ ଆପ୍ରେ ନେଲେ ତାଲିମ। ଆଜି ସକାଳ ପ୍ରାୟ 10:30ରୁ 1 ପର୍ଯ୍ୟନ୍ତ ଏସ୍ସିବିର ଚତୁର୍ଥ ବର୍ଷ ଓ ଶେଷ ବର୍ଷର 500 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ଏହି ତାଲିମ ନେଇଥିଲେ। ତାଲିମ ସମୟରେ ନେଟ୍ ସମସ୍ୟା ଦେଖାଦେବାରୁ ମଝିରେ ମଝିରେ ସମସ୍ୟା ଉପୁଜିଥିଲା। ଏହା ସତ୍ତ୍ୱେ ସବୁ ଡାକ୍ତରୀ ଛାତ୍ରଛାତ୍ରୀ ତାଲିମ ନେଇଥିବା ଜଣାପଡ଼ିଛି। କରୋନାର ଉତ୍ପତ୍ତି, କେମିତି ସଂକ୍ରମଣ ହେଉଛି, ଚିକିତ୍ସା ଓ ଚିକିତ୍ସା ସମୟରେ କିପରି ସତର୍କତା ଅବଲମ୍ବନ କରାଯିବ, ସେ ସମ୍ପର୍କରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଇଥିଲା। ନମ୍ବର 4, 24 ଘଣ୍ଟାରେ ଆମେରିକାର କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 1500ରେ ପହଞ୍ଚିଛି। ଚୀନ ପରେ ବିଶ୍ୱର କୋଭିଡ-19 ହଟସ୍ପଟ୍ ପାଲଟିଥିବା ଆମେରିକାର ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 1500 ଲୋକଙ୍କର ମୃତ୍ୟୁ ଘଟିଛି। ଏହା ପୂର୍ବରୁ ବିଶ୍ୱର କୌଣସି ଦେଶରେ ଗୋଟିଏ ଦିନରେ ଏତେ ସଂଖ୍ୟକ କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିନାହିଁ। ୱାଶିଂଟନର ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟର Centre for System Science and Engineering ସଂଗୃହୀତ ତଥ୍ୟରୁ ଏକଥା ଜଣାପଡ଼ିଛି। ନ୍ୟୁୟର୍କରେ ସଂକ୍ରମିତ ସଂଖ୍ୟା 1,02,863 ଥିବାବେଳେ ନ୍ୟୁଜର୍ସି, କାଲିଫର୍ଣ୍ଣିଆ ଏବଂ ମିଚିଗାନକୁ ମିଶାଇ ଅନ୍ୟ ରାଜ୍ୟରେ 10,000ରୁ ଅଧିକ ବ୍ୟକ୍ତି ଏଥିରେ ସଂକ୍ରମିତ ହୋଇଛନ୍ତି। ନମ୍ବର 5, ଦିଲ୍ଲୀ ନିଜାମୁଦ୍ଦିନ ଫେରନ୍ତା ରାଜ୍ୟରେ 28 ଜଣ ବ୍ୟକ୍ତି ଚିହ୍ନଟ। 25 ଜଣଙ୍କର କରୋନା ରିପୋର୍ଟ ନେଗେଟିଭ୍ ଥିବାବେଳେ 3 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଯୋଗଦେଇ ଫେରିଥିବା ରାଜ୍ୟର 28 ଜଣ ବ୍ୟକ୍ତି ଚିହ୍ନଟ ହୋଇସାରିଛନ୍ତି। ଏମାନେ ସମସ୍ତେ ପରୀକ୍ଷିତ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ସେମାନଙ୍କ ମଧ୍ୟରୁ 25 ଜଣଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 3 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହି 3 ଜଣଙ୍କ ଭିତରୁ କଟକ, ପୁରୀ ଏବଂ ଯାଜପୁରର ଜଣେ ଲେଖାଏଁ ବୋଲି ଏଥିରେ କୁହାଯାଇଛି। ନମ୍ବର 6, କଟକସ୍ଥିତ ସରକାରଙ୍କ ଅଶ୍ୱିନୀ କୋଭିଡ ହସ୍ପିଟାଲରେ 6 ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। କରୋନା ବିରୋଧରେ ଲଢ଼େଇ ଜୋରଦାର କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସରକାର ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରିଥିବା କୋଭିଡ-19 ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି।
ସୂଚନା ଅନୁସାରେ, ବର୍ତ୍ତମାନ କଟକରେ ନିର୍ମିତ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ ରାଜ୍ୟରେ 6 କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଆରମ୍ଭ ହୋଇଯାଇଛି। କଟକ, ପୁରୀ ଓ ଯାଜପୁରରୁ ଚିହ୍ନଟ ହୋଇଥିବା ଜଣେ ଲେଖାଏଁ ଆକ୍ରାନ୍ତଙ୍କ ସହିତ ଭଦ୍ରକ ଜିଲ୍ଲାର 3 ଆକ୍ରାନ୍ତ ନୂତନ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 7, ସୂର୍ଯ୍ୟନଗରରେ 1000 ପରିବାର ସଙ୍ଗରୋଧରେ, ଡାକ୍ତର ଟିମ୍ ଘରକୁ ଘର ବୁଲିଲେ। ସୂର୍ଯ୍ୟନଗର ଅଞ୍ଚଳକୁ ଚାରିପଟୁ ବିଏମ୍ସି ସିଲ୍ କରିଦେଇଥିବା ବେଳେ ଏହି ଅଞ୍ଚଳକୁ ଥିବା ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରିଦେଇଛି। ପ୍ରାୟ 1000 ପରିବାରକୁ ସଙ୍ଗରୋଧ ଅବସ୍ଥାରେ ରଖାଯାଇଛି। ଏହି ଅଞ୍ଚଳର ଲୋକଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବିଏମ୍ସି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସୂର୍ଯ୍ୟନଗର ଅଞ୍ଚଳ ସିଲ୍ ରହିବାକୁ ଥିବାରୁ ପ୍ରତ୍ୟେକ ଦିନ ବିଏମ୍ସି ପକ୍ଷରୁ ଏଠାରେ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ନମ୍ବର 8, ଭୁବନେଶ୍ୱରରେ 64 ଜଣ ସଟ୍ଡାଉନ୍ ନିୟମ ଉଲ୍ଲଂଘନକାରୀଙ୍କୁ ଉଠାଇ ନେଲା ପୋଲିସ, 45 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା। ରାଜଧାନୀ ଭୁବନେଶ୍ୱରରେ 64 ଜଣ ସଟ୍ଡାଉନ୍ ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ ଉଠାଇ ନେଇଥିବାର ଖବର ମିଳିଛି। 45 ଜଣଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଗଲା ବୋଲି ଡିସିପି ସୂଚନା ଦେଇଛନ୍ତି। ପୋଲିସ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ରୁମ୍ରେ ରଖିଥିବା ଜଣାଯାଇଛି। ଆଜି ସକାଳୁ ରାଜଧାନୀର ବିଭିନ୍ନ ବସ୍ତିରେ ପୋଲିସର ପେଟ୍ରୋଲିଂ ଜାରି ରହିଛି। ଲୋକ ଗିରଫ ଭୟରେ ଘରୁ ବାହାରକୁ ନ ବାହାରୁଥିବାରୁ ଦେଖିବାକୁ ମିଳିଛି। ପରେ ସାରା ରାଜ୍ୟରେ ଓ ଜିଲ୍ଲାରେ କୋକୁଆ ଭୟ ଖେଳିଯାଇଛି। ସଟ୍ଡାଉନ୍ ଘୋଷଣା ହୋଇଥିବା ସମୟରେ ଭଦ୍ରକ ସହରରେ ବୁଲିବା ଅଭିଯୋଗରେ 9 ଜଣଙ୍କୁ ଗିରଫ କରାଯାଇଥିବାର ଖବର ମିଳିଛି। ଭଦ୍ରକ ଟାଉନ ଥାନା ପୋଲିସ 9 ଜଣ ଯୁବକଙ୍କୁ ଗିରଫ କରିଥିବାର ଜଣାଯାଇଛି। ସମସ୍ତ ଯୁବକଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯାଇଛି। ନମ୍ବର 9, ନିର୍ମାଣ ଶ୍ରମିକଙ୍କୁ ବଣ୍ଟାଯିବ 1500 ଟଙ୍କା ଆର୍ଥିକ ସହାୟତା। ସମସ୍ତ ଜିଲ୍ଲା ଓ ମହାନଗର ନିଗମକୁ ଚିଠି ଲେଖିଲେ ଶ୍ରମ କମିଶନର। ତାଲାବନ୍ଦ ସମୟରେ ବେରୋଜଗାରୀ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଅର୍ଥରାଶି ନଗଦ ଆକାରରେ ଶ୍ରମିକମାନଙ୍କ ଘରକୁ ଘର ଯାଇ ବଣ୍ଟନ କରାଯିବ। ଏନେଇ ଶ୍ରମ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଶ୍ରମ କମିଶନରଙ୍କୁ ଚିଠି ଲେଖିଛନ୍ତି। ତଦନୁଯାୟୀ ଶ୍ରମ କମିଶନର ସମସ୍ତ ଜିଲ୍ଲାପାଳ ଓ ପାଞ୍ଚଟି ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ଅର୍ଥ ବଣ୍ଟନ କରିବା ନେଇ ମାର୍ଗଦର୍ଶିକା ପ୍ରଦାନ କରିଛନ୍ତି। ଶ୍ରମ କମିଶନର ଏନ୍ ଥିରୁମକ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଏହି ରାଶି ପ୍ରଦାନ କରାଯିବ। ଏନ୍ଆଇସି ଦ୍ୱାରା ପ୍ରସ୍ତୁତ ଶ୍ରମିକମାନଙ୍କୁ ଡାଟାବେସ୍ ସମସ୍ତ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମକୁ ପ୍ରଦାନ କରାଯାଇଛି। ନମ୍ବର 10, ଏବେ କାଟି ହେବ ନାହିଁ ଟିକେଟ୍। ଏୟାର ଇଣ୍ଡିଆର ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ବୁକିଂ ଅପ୍ରେଲ 30 ଯାଏ ବନ୍ଦ ରହିବ। ଅପ୍ରେଲ 14ରୁ ବିମାନ ସେବା ଆରମ୍ଭ ହେବାର କଳ୍ପନା ଜଳ୍ପନା ମଧ୍ୟରେ ଅପ୍ରେଲ 30 ପର୍ଯ୍ୟନ୍ତ ସମସ୍ତ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ବୁକିଂ ବନ୍ଦ କରିଦେଇଛି ଏୟାର ଇଣ୍ଡିଆ। ଶୁକ୍ରବାର ଦିନ ଏୟାର ଇଣ୍ଡିଆ କହିଛି ଯେ ସମସ୍ତ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ପାଇଁ ବୁକିଂ ଅପ୍ରେଲ 30 ପର୍ଯ୍ୟନ୍ତ ବନ୍ଦ ରହିବ। କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଭାରତ 21 ଦିନିଆ ଲକଡାଉନ ଘୋଷଣା କରିଛି, ଯାହା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସମସ୍ତ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଟ୍ରେନ୍, ମେଟ୍ରୋ, ବସ୍ ସମେତ ସମସ୍ତ ଯାନବାହନ ଚଳାଚଳ ଉପରେ କଟକଣା ରହିଛି। ତେବେ ଏହା ଥିଲା ବର୍ତ୍ତମାନର 10ଟି ବଡ଼ ଖବର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।